Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ମୁଁ କହିବି ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଶିଖିଯାଆନ୍ତୁ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ପ୍ରଥମେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ତୁମକୁ ଗୋଟେ ପ୍ରୋଜେକ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ତାକୁ ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବେ। ଏକ୍ସଏମ୍ଏଲ୍ ଫାଇଲ୍ରେ ଦେଇଛି। ଓକେ, ଇମ୍ପୋର୍ଟ କରିସାରିଲା ପରେ ସେ ପ୍ରୋଜେକ୍ଟକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଓକେ, ତଳକୁ ଏମିତି ସ୍କ୍ରଲ୍ କରିବେ। ଓକେ, ତଳକୁ ଗଲା ପରେ ଦେଖିପାରୁଥିବେ ଏଠି ଗ୍ରୀନ୍ ଲେୟାର୍ ଅଛି। ଓକେ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖ କଲର୍ ଲେଖା ହେଇଛି, କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ ସେ ଫଟୋଟିକୁ କ୍ରପ୍ କରିନେବେ। ତ ଫଟୋ କେମିତି କ୍ରପ୍ କରିବେ ମୁଁ କହିଦେଉଛି। ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖ ଏଠୁ ରେଜୁଲେସନ୍ ଅଛି। ଓକେ, ତ 9.60 ରେଜୁଲେସନ୍ଟିକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖ କ୍ରିଏଟ୍ ପ୍ରୋଜେକ୍ଟ ଲେଖା ହେଇଛି, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ତୁମେ ଯେଉଁ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଛ, ଓକେ, ସେ ଫଟୋଟିକୁ ତୁମେ ସିଲେକ୍ଟ କରିନେବ। ଓକେ, ତ ମୁଁ ସିଲେକ୍ଟ କରିନେଉଛି। ଓକେ, ମୁଁ ଯେଉଁ ଫଟୋରେ ବର୍ତ୍ତମାନ ଏଡ଼ିଟିଂ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଯଦି ସେଇ ଫଟୋ ଦରକାର ତ ଟେଲିଗ୍ରାମରେ ଅଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଫଟୋ ଗୁଡ଼ିକ ଡାଉନଲୋଡ଼୍ କରିନେବେ। ଓକେ, ତ ଡାଉନଲୋଡ଼୍ କରିସାରିଲା ପରେ ଦେଖ ଏଠି ଫଟୋଟିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ଉପରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ଏରିଆ କରିସାରିଲା ପରେ ଦେଖ ସେଟିଂ ପାଖରେ ଗୋଟେ ଆଇକନ୍ ଅଛି, ତାକୁ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖ ଆ ଉପରେ କ୍ଲିକ୍ କରିବେ। ଓକେ, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏକ୍ସପୋର୍ଟ କରିଦେବେ। ଏକ୍ସପୋର୍ଟ କରିସାରିଲା ପରେ ଏଠି ସେଭ୍ କରିଦେବେ। ଦେଖ ଫଟୋଟି ସେଭ୍ ହେଇଯାଇଛି। ତ ସେଠି ଯେତିକି ଫଟୋ ଲାଗିବ, ଓକେ, ବର୍ତ୍ତମାନ ଯେଉଁଟା ଆମେ ଏଡ଼ିଟିଂ କରିବା ପାଇଁ ଚାହୁଁଛୁ ସେଥିରେ ଯେତିକି ଫଟୋ ଲାଗିବ ତୁମେ ସେତିକି ଫଟୋ ସେଠି ସେଭ୍ କରିନେବେ। ଓକେ, ସେଭ୍ କରିସାରିଲା ପରେ ପୁଣି ସେମିତି ଆଉ ଗୋଟେ ଫଟୋକୁ ପୁଣି ସେମିତି କରିବେ। ଫଟୋ ଲେୟାର ଉପରେ କ୍ଲିକ୍ କରିକି ଏଟାକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ପୁଣି ସେମିତି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ପୁଣି ଆଉ ଗୋଟେ ଫଟୋ ସିଲେକ୍ଟ କରିନେବେ। ଏହିପରି 8ଟି ଫଟୋକୁ ସେଭ୍ କରିନେବେ। ଓକେ, ଏହିପରି 8ଟି ଫଟୋକୁ କ୍ରପ୍ କରିନେବେ। କ୍ରପ୍ କରିସାରିଲା ପରେ ଦେଖ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଓକେ, ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପୁଣି ସେ ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ତୁମେ ଯେଉଁ ଫଟୋ ବର୍ତ୍ତମାନ ଏକ୍ସପୋର୍ଟ କଲ, ଓକେ, ସେ ଫଟୋ ଗୁଡ଼ିକ ଏଇଠି ଇମ୍ପୋର୍ଟ କରିବେ। ଓକେ, ମାନେ ଆଡ଼୍ କରିବେ। ଆଡ଼୍ କରିବା ପାଇଁ ସେ ଯେଉଁ ଗ୍ରୀନ୍ ଲେୟାର୍ ଉପରେ ଅଛି ତାରି ଉପରେ କ୍ଲିକ୍ କରିବେ। ଗ୍ରୀନ୍ ଲେୟାର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା କଲର୍କୁ ଯିବେ। କଲର୍ ଗଲା ପରେ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମେ ଯେଉଁ ଫଟୋ ଗୁଡ଼ିକ ବର୍ତ୍ତମାନ ଏକ୍ସପୋର୍ଟ କଲ ସେଇ ଫଟୋ ଗୁଡ଼ିକ ଏଠି ଆଡ଼୍ କରିବେ। ଆଡ଼୍ କରିବା ପାଇଁ ହେଲେ ତୁମେ ସେଇ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଉପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବ। ଦେଖିବ ଫଟୋଟି ଆଡ଼୍ ହେଇଯାଇଛି। ଓକେ, ସେହିପରି ଯେତିକି ସବୁ ଗ୍ରୀନ୍ ଲେୟାର୍ ଅଛି ସେ ଲେୟାର୍ ଫଟୋ ଗୁଡ଼ିକ ଆଡ଼୍ କରିବେ। ତ ସେହିପରି ଗ୍ରୀନ୍ ଲେୟାର୍ ଉପରେ କ୍ଲିକ୍ କରିବେ। କଲର୍କୁ ଗଲା ପରେ ପୁଣି ସେମିତି ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ଜଲ୍ଦି ଜଲ୍ଦି ଏଇ ଗ୍ରୀନ୍ ଲେୟାର୍ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି, କହିଦେଇଛି କିପରି ଆଡ଼୍ କରିବେ। ଦେଖିପାରୁଥିବେ ଯେତିକି ଗ୍ରୀନ୍ ଲେୟାର୍ ଥିଲା ସବୁରୁ ମୁଁ ଫଟୋ ଆଡ଼୍ କରିସାରିଛି। ଓକେ, ତ ବର୍ତ୍ତମାନ ଯେତିକି ସବୁ ବିଟ୍ ମାର୍କ ଅଛି, ଓକେ, ଏଇ ଯେ ବିଟ୍ ମାର୍କ ଯେତିକି ଅଛି ସେଥିରେ ଫଟୋ ଆଡ଼୍ କରିବେ। ଓକେ, ଫଟୋ କେମିତି ଆଡ଼୍ କରିବେ? ତ ଦେଖ ଏଇଠି ଦୁଇଟା ଫଟୋ ଲେୟାର୍ ଅଛି। ଓକେ, ସେ ଦୁଇଟା ଫଟୋ ଲେୟାର୍କୁ ଛାଡ଼ି ଦେଇକି ଏଠିକି ପଳେଇ ଆସିବେ। ଓକେ, ମୁଁ ଯେଉଁଠି ଅଛି ସେଇଠିକି ପଳେଇ ଆସିବେ। ପଳେଇ ଆସି ସାରିଲା ପରେ ପୁଣି ଯେମିତି ଫଟୋ ଆଡ଼୍ କର ପୁଣି ସେମିତି ଫଟୋ ଆଡ଼୍ କରିବେ। ଓକେ, ତୁମେ ଯେଉଁ ଯେଉଁ ଫଟୋରେ ଏଡ଼ିଟିଂ କରିବ ସେ ଫଟୋ ସବୁ ଏଇଠି ଆଡ଼୍ କରିବେ। ତୁମେ ଏଇ ଫଟୋରେ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ ଟେଲିଗ୍ରାମରେ ଅଛି, କହିଛି ଆଗୁଆ, ଡାଉନଲୋଡ଼୍ କରିନେବ ଯାଇକି। ତ ମୁଁ ଜଲ୍ଦି ଜଲ୍ଦି ଫଟୋ ଗୁଡ଼ିକ ଆଡ଼୍ କରିନେଉଛି, ତୁମେ ଆଡ଼୍ କରିନିଅ। ଦେଖିପାରୁଥିବେ ମୁଁ ସବୁ ବିଟ୍ ମାର୍କର ଫଟୋ ଆଡ଼୍ କରିସାରିଛି। ଓକେ, ତୁମେମାନେ ବି ଆଡ଼୍ କରିସାରିଥିବେ। ତାପରେ ଆସିବେ, ଏମିତି ସ୍କ୍ରଲ୍ କରି କରି ଆସିବେ। ତ ଦେଖ ଏଇଠିକି ଆସିବେ। ଓକେ, 13 ସେକେଣ୍ଡ ପାଖକୁ ଆସିବେ।
ଆସିଲା ପରେ ଦେଖିପାରୁଥିବେ ଏଠି ଦୁଇଟା ଫଟୋର ଇଫେକ୍ଟ ଏଡ଼୍ ହେଇକି ଅଛି। ଓକେ, ଇଫେକ୍ଟ ଆଣିବା ପାଇଁ କୁଆଡ଼େ ଯିବା ପାଇଁ ପଡ଼ିବନି। ଓକେ, ଏଇଥିରେ ବି ମୁଁ ଇଫେକ୍ଟ ଦେଇଛି ଏଇ ବିଟ୍ ମାର୍କରେ ହିଁ। ଓକେ, ତ ଏଇ ଫାଷ୍ଟ ଫଟୋକୁ ଆସିବେ। ଓକେ, ଦେଖିପାରୁଥିବେ ଏଇଠି ଫାଷ୍ଟ ଫଟୋଟା, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି କପି ଇଫେକ୍ଟ କରିନେବେ। ତାପରେ ତଳକୁ ଏମିତି ଯିବେ, ସିଧା ଯିବେ ଏମିତି ତଳକୁ, ଦେଖିପାରୁଥିବେ 1 ଲେଖା ହେଇଛି। ଓକେ, ତ ଏଠି ବି 1 ଲେଖା ହେଇଛି। ଯେତିକ ସବୁ 1 ଲେଖା ହେଇଛି ତା ଉପରେ ଯେଉଁ ଫଟୋ ଗୁଡ଼ିକ ଅଛି, ଓକେ, ସେଇ ଫଟୋରେ 1 ନମ୍ବର ଇଫେକ୍ଟ ସବୁ ଲଗେଇବେ। ଓକେ, 1 ନମ୍ବର ଇଫେକ୍ଟ ଲଗେଇବେ। ତ ଏଠି 1 ଲେଖା ହେଇଛି, ତ ଉପରକୁ ଯିବେ, ପଡ଼ିଲା। ଉପରକୁ ଗଲା ପରେ ଏଇଠି ଦେଖ, ଏଇ ଫଟୋ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍କୁ ଯାଇକି ପେଷ୍ଟ କରିନେବେ। ଓକେ, ପୁଣି ସେମିତି ଆ ଉପରେ ବି ପେଷ୍ଟ କରିନେବେ। ପୁଣି ସେମିତି ତଳକୁ ଯିବେ, ତଳେ ଦେଖିବେ, ଉପରେ ପେଷ୍ଟ କରିବେ। ପୁଣି ଏଠି 1 ଅଛି, ଏଇ ସିଧାରେ ଯେଉଁ ଫଟୋଟା ଅଛି ତା ଉପରେ କ୍ଲିକ୍ କରିକି ପୁଣି ପେଷ୍ଟ କରିନେବେ। ଓକେ, ପୁଣି ଏମିତି ଯିବେ, ଏଠି ପୁଣି 1 ଲେଖା ହେଇଛି, ପୁଣି ଯିବେ, ଆ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପେଷ୍ଟ କରିନେବେ। ଏହିପରି ଦେଖିକି ପେଷ୍ଟ କରିବେ। ଓକେ, ଯଦି ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରିବେ, ମୁଁ ତୁମକୁ କହିଦେବି। ଓକେ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯାଇକି ଜଏନ୍ ହେଇଯିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଦେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ଓକେ, ତ ଏଇଠି ଦେଖିକି ସବୁ କରିବେ। ଓକେ, ତଳେ ଦେଖିବେ, ଉପରେ ଫଟୋର ପେଷ୍ଟ କରିଦେବେ, ଦେଖିପାରୁଥିବେ। ପୁଣି ଏଠିକି ଯିବେ, ଯାଇକି ପେଷ୍ଟ କରିଦେବେ। ପୁଣି ତଳକୁ ଆସିକି ପୁଣି ଦେଖିବେ। ତ ମୁଁ ଦେଖିକି ଜଲ୍ଦି ଜଲ୍ଦି କରିନେଉଛି, ଆପଣମାନେ ବି କରିନିଅନ୍ତୁ। ତ ଦେଖିପାରୁଥିବେ ମୁଁ 1 ନମ୍ବର ଇଫେକ୍ଟ ପେଷ୍ଟ କରିସାରିଛି। ଓକେ, ପୁଣି ସେମିତି ଯିବେ, 13 ସେକେଣ୍ଡ ପାଖକୁ ଯିବେ। ଓକେ, ଯେଉଁଠୁ ଫାଷ୍ଟ ଆମେ ଇଫେକ୍ଟ ଆଣିଥିଲେ ସେଇଠିକି ଯିବେ। ତାପରେ ସେକେଣ୍ଡ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଇଫେକ୍ଟକୁ ଯିବେ, ଇଫେକ୍ଟକୁ ଯାଇକି ଥ୍ରୀ ଡଟ୍କୁ ଯାଇକି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ଏମିତି ତଳକୁ ଯିବେ, ଦେଖ 2 ଲେଖା ହେଇଛି, ଯେତିକର ସବୁ 2 ଲେଖା ହେଇଛି। ଓକେ, ବର୍ତ୍ତମାନ ଯେଉଁ ଫଟୋରେ ଇଫେକ୍ଟ ଏଡ଼୍ ହେଇନାହିଁ ସେଇ ଫଟୋରେ ସବୁ ଇଫେକ୍ଟ ଏଡ଼୍ କରିବେ। ଓକେ, ତ ଏଠି ତଳେ ଦେଖିବାର ବି କିଛି ନାହିଁ, ଦେଖିବେ ଏମିତି ଯେଉଁ ଫଟୋରେ ଇଫେକ୍ଟ ଏଡ଼୍ ହେଇନାହିଁ ସେଇ ଫଟୋରେ ବର୍ତ୍ତମାନ ଖାଲି ଇଫେକ୍ଟ ଏଡ଼୍ କରିବେ। ଓକେ, ଦେଖ ଏଇ ଫଟୋରେ ଇଫେକ୍ଟ ଏଡ଼୍ ହେଇନାହିଁ, ଇଫେକ୍ଟ ଏଡ଼୍ କରିଦେବା। ଓକେ, ପୁଣି ଏଇ ଫଟୋରେ ଏଡ଼୍ ହେଇନାହିଁ, ଏଥିରେ ବି ଏଡ଼୍ କରିଦେବା। ଏଥିରେ ବି ଏଡ଼୍ ହେଇନାହିଁ, ତ ଏଇଠି ଏଡ଼୍ କରିଦେବା। ଓକେ, ଏଥିରେ ଏଡ଼୍ ହେଇଛି, ଏଥିରେ ଏଡ଼୍ ହେଇନାହିଁ, ତ ଏହିପରି ଦେଖିକି ଏଡ଼୍ କରିନେବେ। ଓକେ, ତ ଦେଖିପାରୁଥିବେ ମୁଁ ସବୁ ଫଟୋରେ ବର୍ତ୍ତମାନ ଇଫେକ୍ଟ ଏଡ଼୍ କରିସାରିଛି। ଆଶା କରୁଥିବେ ଆପଣମାନେ ବି ଏଡ଼୍ କରିଦେଇଥିବେ। ଓକେ, ତ ବର୍ତ୍ତମାନ ଭିଡ଼ିଓଟି ପୁରା ରେଡ଼ି ହେଇଯାଇଛି, ମୁଁ ଆପଣଙ୍କୁ ପ୍ଲେ କରିକି ଦେଖାଇ ଦେଉଛି। ଓକେ, ଦେଖିପାରୁଥିବେ ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ତ ଦେଖ ଉପରେ ସେଟିଂ ଆଇକନ୍ ଅଛି, ସେଟିଂ ଆଇକନ୍ ପାଖରୁ ଗୋଟେ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବେ। ଯଦି ଆପଣମାନଙ୍କ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅଲ୍ ସିଲେକ୍ଟ କରିଦେବେ, ତାହେଲେ ଏହିପରି ଭିଡ଼ିଓର ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।